ମଶାଣିରୁ ଶବ ଚୋରି, ମାଟି ତାଡ଼ି ନେଇଗଲେ 5 ମୃତଦେହ। କଥାଟା ଶୁଣିଲା ବେଳକୁ ହରର ଫିଲ୍ମର କାହାଣୀ ଭଳି ଲାଗୁଥିଲେ ବି ସତ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଖବର। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ବୈତରଣୀ ନଦୀ କୂଳରେ ଥିବା ମଶାଣିରୁ ଏକାଥରକେ 5ଟି ମୃତଦେହ ଉଭାନ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳରେ କାହାର ମୃତ୍ୟୁ ହେଲେ ଏଠାରେ ପୋତିବାର ପରମ୍ପରା ରହିଛି। ହେଲେ ଏହିସବୁ ମୃତଦେହ ପୋତିବାର କିଛି ଦିନ ପରେ ମାଟି ଖୋଳି କେହି ଶବ ନେଇଯାଉଛନ୍ତି। ଗତ କିଛି ଦିନ ଭିତରେ ମଣିନାଥପୁର ଗାଁର ଖଗେଶ୍ୱର ସାମଲ, ହାଡ଼ିବନ୍ଧୁ ବେହୁରିଆ, କାର୍ତ୍ତିକ ନାୟକ, ସରସ୍ୱତୀ ବେହେରା ଓ କାଳନ୍ଦୀ ବେହେରାଙ୍କ ମୃତ୍ୟୁ ହୋଇଥିଲା। ପରମ୍ପରା ଅନୁସାରେ ଶ୍ମଶାନରେ ସେମାନଙ୍କ ଶବକୁ ପୋତି ସଂସ୍କାର କରାଯାଇଥିଲା। କିନ୍ତୁ 2 ଦିନ ତଳେ ଏସବୁ ଶବ ଗାୟବ ହେବା ନେଇ ଚର୍ଚ୍ଚା ଜୋର ଧରିଛି।
ହୁଏତ ବଡ଼ ବଡ଼ ସିଟିରେ ସାଇନ୍ସ ଯୁଗରେ ବା ବିଜ୍ଞାନ ଯୁଗରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଯେଉଁ ହାଡ଼ କଙ୍କାଳକୁ ଦେଖାଇବା ପାଇଁ ବା ଇଏ କରିବା ପାଇଁ ଦଲାଲ ମାଧ୍ୟମରେ ବିକ୍ରି ହେଉଥିବ, ଏହାର ସୁଯୋଗ ନେଇକି ଏ ସବୁବେଳେ ଚାଲିଛି। ଯେହେତୁ ଗାଁରେ ଆମେ ବି ଭୟଭୀତ ହେଇଗଲୁଣି ଏ ଶବ ଚୋରି ହେଉଛି ବୋଲି। ପ୍ରଶାସନକୁ ମଧ୍ୟ ଅଭିଯୋଗ କରାହେଇଛି, ପ୍ରଶାସନ ବି ଜାଣିଛନ୍ତି, ତଦନ୍ତ କରୁଛନ୍ତି, କିନ୍ତୁ ତଦନ୍ତ ତାଙ୍କ ବାଟରେ ରହୁଛି।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ଭଦ୍ରକରୁ ଶବ ଚୋରି ହେବା ପ୍ରଥମ ଘଟଣା ନୁହେଁ। ପୂର୍ବରୁ 2025 ଜୁଲାଇ ମାସରେ 4ଟି ମୃତଦେହ ଉଭାନ ହୋଇଯାଇଥିଲା। ପ୍ରଥମେ 2017ରେ ମୃତଦେହ ଚୋରି ହେଉଥିବା ଘଟଣା ସାମ୍ନାକୁ ଆସିଥିଲା। ଆଦର୍ଶ ପ୍ରଧାନ ଶିକ୍ଷକ ବାସୁଦେବ ଦାସଙ୍କ ମୃତଦେହ ସେହି ବର୍ଷ ଚୋରି ହୋଇଥିଲା। ଏନେଇ ମାମଲା ରୁଜୁ ମଧ୍ୟ ହୋଇଥିଲା। 2023ରେ ବି ମାଟି ଖୋଳି 3ଟି ଶବ ନେଇଯିବା ଅଭିଯୋଗ ହୋଇଥିଲା। ସେତେବେଳେ ଏହାକୁ ନେଇ ସାରା ରାଜ୍ୟରେ ତମ୍ବି ତୋଫାନ ହୋଇଥିଲା। କିନ୍ତୁ ରହସ୍ୟ ଉପରୁ ପରଦା ଉଠାଇ ପାରିନଥିଲା ପୋଲିସ। ଏପଟେ ମୃତଦେହ ଚୋରି ପଛରେ ଅନ୍ତର୍ଜାତୀୟ ରାକେଟଙ୍କ ହାତ ଥିବା ଗ୍ରାମବାସୀ ସନ୍ଦେହ କରିଛନ୍ତି।
ଏଇ 2-3 ବର୍ଷ ହେବ ଶବ ଚୋରି ପ୍ରବଳ ମାତ୍ରାରେ ଚାଲିଛି। ଏ ଚାଲିବାର ମୁଖ୍ୟ କାରଣ ହେଉଛି ଯେ ଯେହେତୁ ଯାଜପୁରର ଆମେ ଯାହା ଆଶା କରୁଛୁ, ଏଇ ଯାଜପୁର ପାଖରେ ମେଡ଼ିକାଲ କଲେଜ ହେଇଛି, ହୁଏତ ସେଥିପାଇଁ କିଏ ନେଇଥାଇପାରନ୍ତି ବା କୌଣସି ଏକ ର୍ୟାକେଟ୍ ଥାଇପାରେ ତାକୁ ନେଇକି ଯାଉଛି, ବା ନହେଲେ କିଏ ଆପଣଙ୍କର ଗୁଣି ଗାରେଡ଼ି ଏଇ ଯେଉଁ ଅଛି ଯେଉଁ ବିଦ୍ୟା, ତାକୁ ସାଧନା କରିବା ପାଇଁ ହୁଏତ କିଏ ଆକୁ ଖୋଳିକି ନେଉଛି।
ନଉ ଭଲ ମନ୍ଦ କରୁ, ଶାନ୍ତି ଯିଏ ଶିଖୁ ନ ଶିଖୁ, ସେଗୁଡ଼ା ଆପଣ ପ୍ରଶାସନ କ'ଣ କରୁଛି? ଏଟା ଗଭର୍ଣ୍ଣମେଣ୍ଟ ତ ଆଜି ଅଛି କାଲି ନାହିଁ, ସେଟା ଇଏ କଥା। ପ୍ରଶାସନ କ'ଣ କରୁଛି? ଆପଣ 6 ମାସ 6 ମାସ ନାହାନ୍ତି। ଆରେ ଏଗୁଡ଼ା କରୁଛନ୍ତି କ'ଣ ନେଇକି?
ବାରମ୍ବାର ଏତେ ସଂଖ୍ୟାରେ ଶବ ଚୋରି ହେବା ଖବର ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। କିଏ ଓ କେଉଁ ଉଦ୍ଦେଶ୍ୟରେ ମାଟି ଖୋଳି ଶବ ନେଇଯାଉଛନ୍ତି ସେ ନେଇ ରହସ୍ୟ ବଢ଼ିଛି। ଶବ ଚୋରି ପଛରେ କୌଣସି ର୍ୟାକେଟ୍ କାମ କରୁଥିବା ସନ୍ଦେହ ବଢ଼ୁଛି ଏବଂ ତଦନ୍ତ କରି ତୁରନ୍ତ ଅଭିଯୁକ୍ତଙ୍କୁ ଧରିବାକୁ ଦାବି ହୋଇଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।